କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରାର ପ୍ରଥମ ବାର୍ଷିକୀ ପାଳିତ। ଭାରତୀୟ ଜାତୀୟ କଂଗ୍ରେସର ଆଦରଣୀୟ ନେତା, ଯୁବ ମାନସର ପ୍ରତୀକ ତଥା ସାଂସଦ ଯୁବରାଜ ରାହୁଲ ଗାନ୍ଧୀଙ୍କ ସାରା ଦେଶରେ ବିଜେପି ଓ ମୋଦି ସରକାରଙ୍କ ବିଫଳତା, ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ବିରୋଧରେ ଭାରତ ଯୋଡ଼ ଯାତ୍ରା କରି ପଦଯାତ୍ରା କରିଥିଲେ। 145 ଦିନରେ 4081 କିଲୋମିଟର ଯାତ୍ରା କରି ମୋଦି ସରକାରଙ୍କ ଅସଫଳତାର ମୁଖା ଖୋଲିଥିଲେ। ଆଜି ଏହି ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାହାରପଡ଼ା ବ୍ଲକରେ ଜିଲ୍ଲା ସଭାପତି ମୋହନ ପରିଡ଼ାଙ୍କ ନେତୃତ୍ୱରେ ଏକ ଉତ୍ସବ ପାଳନ କରିବା ସହିତ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଯୁବ କଂଗ୍ରେସ ନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଚମ୍ପୁଆ ପୂର୍ବତନ ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, ପୂର୍ବତନ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ଗୌରହରି ନାୟକ, ଜିଲ୍ଲା ସେବା ଦଳ ଅଧ୍ୟକ୍ଷ ବୀରଭଦ୍ର ମହାନ୍ତ, ସଂଯୋଜକ ଶିବ କୁମାର ବେହେରା, ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ଚରଣ ମହାନ୍ତ, ବରିଷ୍ଠ କଂଗ୍ରେସ ନେତା ଭୋଳାନାଥ ବାଘେଲ ବାବୁ, କୈଳାସ ବାରିକ, ଲକ୍ଷ୍ମଣ ଦାସ, ଗୋବିନ୍ଦ ମହାନ୍ତ, ଜ୍ଞାନରଞ୍ଜନ ମିଶ୍ର, ସରୋଜ ବାଘେଲ ବାବୁ, ସାରଥୀ ମୁଦୁଲି, ରଥ ମହାନ୍ତ, ଚିତ୍ତରଞ୍ଜନ ରାଉତ, ସୁନୀଲ ପହି ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ମୋହନ ପରିଡ଼ା, ଜିଲ୍ଲା କଂଗ୍ରେସ କମିଟି କେନ୍ଦୁଝରର ସଭାପତି। ଆଜିର ଯେଉଁ ଭାରତ ଯୋଡ଼ ଯାତ୍ରାର ବର୍ଷପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଆଜିର ଏ ପର୍ବଟାକୁ ପାଳନ କରାଯାଉଛି। ସମସ୍ତେ ମନେ ରଖିବାକୁ ଚାହୁଁଛୁ ଏବଂ ଗାଁ ଗଣ୍ଡାରେ ଆମର କଂଗ୍ରେସର ବାର୍ତ୍ତା ପହଞ୍ଚାଇବାକୁ ଆମେ ଚାହୁଁଛୁ। ଭାରତ ଯୋଡ଼ ଯାତ୍ରା ପରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତିରେ ଯେଉଁ ପରିବର୍ତ୍ତନ ଆସିଛି, ଚିନ୍ତାଧାରାରେ ଯେଉଁ ପରିବର୍ତ୍ତନ ଆସିଛି, ଲୋକଙ୍କୁ ଜାଣିବାରେ ସେ ଯେପରି ଭାବରେ ଲୋକଙ୍କୁ ଜାଣିଲେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଚିହ୍ନିଲେ, ଜାଣିଲେ ଏବଂ ଦେଶ କ'ଣ ଜାଣିଲେ, ଭବିଷ୍ୟତରେ ଦେଶକୁ କେଉଁ ବାଟରେ ନେଇକି ଯିବା ସେ ଚିନ୍ତା କଲେ। କଂଗ୍ରେସର ଯେଉଁ ନୀତି ଆଉ ଆଦର୍ଶ ଅଛି, ତାକୁ ସେ ପାଥେୟ କରି ଆଗକୁ ନେବା ପାଇଁ ଚାହିଁଛନ୍ତି ଏବଂ ସାରା ଦେଶରେ ଆଜିର ଦିନରେ ଏଇ 5ରୁ 6 ଭିତରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆଜିର ଏ ଭୀଷଣ ବର୍ଷା ସତ୍ତ୍ୱେ ମଧ୍ୟ, ଲଘୁଚାପ ଜନିତ ଯେଉଁ ବର୍ଷା, ୟା ସତ୍ତ୍ୱେ ମଧ୍ୟ ବହୁତ କଂଗ୍ରେସ କର୍ମୀ ଆଜି ଏକାଠି ହେଇ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି। ଏବଂ ଆସନ୍ତା 25ରୁ 15, ଯେଉଁ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଭିତରେ ଆମେ ଗାଁ ଗାଁ ପଶି ଗାଁ ଗାଁ ଭିତରେ ପଦଯାତ୍ରା କରି ଲୋକମାନଙ୍କୁ ବୁଝେଇବୁ, କଂଗ୍ରେସ ବାର୍ତ୍ତା ପହଞ୍ଚେଇବୁ। ଏବଂ ଏଇ ଯେଉଁ ବିଜେପି ସରକାର, ବିଜେଡ଼ି ସରକାର, ସେ ଯେଉଁ ମିଲାଜୁଲା ସରକାର, ସେ ଯାହା କରୁଛନ୍ତି, ଲୋକମାନଙ୍କୁ ଯେଉଁ ହୀନସ୍ତା କରୁଛନ୍ତି, ଯେଉଁ ଦୟନୀୟ ଅବସ୍ଥାରେ ରଖିଛନ୍ତି, ତାର ଜବାବ ଦେବା ପାଇଁ ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ଆଜିର ଏ କାର୍ଯ୍ୟର ଏଇଟା ହେଲା ଶୁଭାରମ୍ଭ। ସାରା ଦେଶରେ ଆଜି ଚାଲିଛି। ଆମ ଜିଲ୍ଲାର ଆମେ ଏଇଠି ସାରପଡ଼ାରେ କରିବା ପାଇଁ ଆମେ ଏଇଥିପାଇଁ ନିଷ୍ପତ୍ତି କଲୁ, କାରଣ କିଛି ବନ୍ଧୁ ମଧ୍ୟ ଆଗରୁ କହୁଥିଲେ ଖାଲି ସଦର ମହକୁମାରେ କଲେ ହେବ ନାହିଁ କାର୍ଯ୍ୟକ୍ରମ, ଏବେ ଗାଁ ଗଣ୍ଡାକୁ ଯିବାକୁ ପଡ଼ିବ। ତେଣୁ ଏଇଟା ଶୁଭ ଦିଆଗଲା। ଆସନ୍ତା 25 ଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆମେ ପ୍ରତି ଗାଁକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବୁ, କଂଗ୍ରେସର ବାର୍ତ୍ତା ଦେବୁ। କଂଗ୍ରେସର ଗୋଟେ ନୀତି ଅଛି, ଆଦର୍ଶ ଅଛି, ତ୍ୟାଗ ଅଛି, ବଳିଦାନର ଦଳ। ଦେଶ ପାଇଁ ଇଏ ବହୁତ କିଛି କରିଛି ଏବଂ ଆଗକୁ କିଛି କରିବ। ଏଇ ଯେଉଁ 9-10 ବର୍ଷ ଭିତରେ ବିଜେପି ସରକାର ଯାହା ହୀନସ୍ତା କଲାଣି, ଆପଣ ଦେଖୁଥିବେ ଦରଦାମ ବୃଦ୍ଧି କେତେ ଜୋର ବଢ଼ିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କ'ଣ ମାନେ କେଉଁ ସୀମାରେ ପହଞ୍ଚେଇଛନ୍ତି। ତେଣୁ ଲୋକଙ୍କ ଦୁଃଖ ସହିତ ସେମାନେ ନାହାନ୍ତି, କେବଳ ଯାହା ସେ କରୁଛନ୍ତି ତାଙ୍କର କିଛି ମିତ୍ର ଅଛନ୍ତି ଯେଉଁମାନେ ଆଡାନୀ ଅମ୍ବାନୀ ଭଳିଆ, ସେଇମାନଙ୍କ ଫାଇଦା ପାଇଁ କରୁଛନ୍ତି, ଗରିବ ସାଧାରଣଙ୍କ ପାଇଁ କିଛି କରୁନାହାନ୍ତି। ଏ ବାର୍ତ୍ତା ଆମେ ପହଞ୍ଚାଇବାକୁ ଚାହୁଁଛୁ। ଆଜି ଏହାର ଶୁଭ ମାତ୍ର। ନମସ୍କାର।
ସଙ୍ଗୀତା ସିଂ, ଆଡ଼ଭୋକେଟ୍। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯୁବମାନସର ପ୍ରତୀକ, ଭାରତବର୍ଷର ଆଗାମୀ ଭବିଷ୍ୟତ, ରାଜୀବ ଗାନ୍ଧୀଙ୍କ ସୁପୁତ୍ର, ସୋନିଆ ଗାନ୍ଧୀଙ୍କ ସୁପୁତ୍ର ଶ୍ରୀମାନ ଶ୍ରୀ ରାହୁଲ ଗାନ୍ଧୀ ଭାରତବର୍ଷର ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ।
ଏବଂ ସର୍ବୋପରି ଆମ ଦେଶରେ ଭାରତବର୍ଷର ବର୍ତ୍ତମାନ ଯେପରି ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଭଳି ଭାବରେ ଭାରତର ଏକତା ଅଖଣ୍ଡତାକୁ ନଷ୍ଟ କରିବାକୁ ବସିଲେଣି, କରୁଛନ୍ତି କହିଲେ ମଧ୍ୟ ଭୁଲ ହେବନି। ତା ସହିତ ଆମର ଓଡ଼ିଶା ରାଜ୍ୟରେ ଦୀର୍ଘ 23 ବର୍ଷ ଧରି ଯେଉଁ ନବୀନ ସରକାର ଯେଭଳି ଭାବରେ ଏ ରାଜ୍ୟରେ ଅରାଜକତା, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ନାରୀ ନିର୍ଯାତନା, ଶ୍ରମିକ ସମସ୍ୟା, ଶିକ୍ଷକ ସମସ୍ୟା, ଅଧ୍ୟାପକ ସମସ୍ୟା, ଏପରି ଯେ ସମସ୍ୟାର ଆମେ ତାଲିକା ଆଣିବା, ଏ ସମସ୍ୟା ନିଶ୍ଚିତ ଭାବରେ ଲମ୍ବାରୁ ଲମ୍ବା ହେଇଚାଲିବ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କଂଗ୍ରେସ, ଆମେ ସମସ୍ତେ ଜାଣିଛେ, ଏ ଦେଶର ଯଦି କୌଣସି କୋଣ ଅନୁକୋଣରେ, ଗାଁ ଗଣ୍ଡାରେ, ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ପଞ୍ଚାୟତରେ କୌଣସି ରାଜନୈତିକ ଦଳ ଯଦି ପହଞ୍ଚିଥାଏ, ଏ ଦେଶର ଯିଏ ସ୍ୱାଧୀନତା ଆଣିଛି ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଦଳ। ଏ ଜାତୀୟ କଂଗ୍ରେସ ଦଳ ଯେମିତି ମାଛ ଯେମିତି ପାଣି ବିନା ବଞ୍ଚିପାରେ ନା, ଠିକ୍ ସେହିଭଳି ଏ ଗାଁର ଲୋକଙ୍କୁ ନେଇ, ସହରର ଲୋକଙ୍କୁ ନେଇ, ରାଜ୍ୟର ଲୋକଙ୍କୁ ନେଇ, ସର୍ବୋପରି ଦେଶର ଲୋକଙ୍କ ବିନା କଂଗ୍ରେସ ଦଳ ତିଷ୍ଠି ପାରେ ନା। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦେଖାଯାଉଛି ସାରା ଭାରତବର୍ଷରେ ଯେଭଳି ଭାବରେ ଦେଶର ଏକତା ଅଖଣ୍ଡତା ପ୍ରତି ବିପଦ ଦେଖାଦେଉଛି, ଅହିଂସା ବଢ଼ି ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଏ ଦିଗକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଦୃଷ୍ଟି ନ ଦେଇ ବର୍ତ୍ତମାନ ମଣିପୁରରେ ଯେଭଳି ଭାବରେ ଏକ ନାରୀକୁ ସର୍ବସମ୍ମୁଖରେ ଉଲଗ୍ନ କରି ତାକୁ ଏକ ଗଣଧର୍ଷଣର ରୂପ ଦେଇ ଯେଭଳି ଭାବରେ ନାରୀର ଇଜ୍ଜତ ଲୁଟିଲେ, ତାହାକୁ ପ୍ରଧାନମନ୍ତ୍ରୀ ଦୃଷ୍ଟି ଦେଉନାହାନ୍ତି। ତାଙ୍କର ବର୍ତ୍ତମାନ ଦୃଷ୍ଟି ରହିଛି କ'ଣ ନା, ବର୍ତ୍ତମାନ ସେ ଭାରତକୁ ଅମ୍ବାନୀ, ଆଦାନୀ ଭଳି ବିଭିନ୍ନ ବା ବିତ୍ତଶାଳୀ ବେପାରୀଙ୍କ ହାତରେ ଟେକି ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏକ ଲିଜ୍ ସରକାର ଚାଲିଛି, ଭାରତବର୍ଷରେ ମଧ୍ୟ ଏକ ଲିଜ୍ ସରକାର ଚାଲିଛି। ଏହା ନିଶ୍ଚିତ ଭାବରେ ତ୍ରିବାର ସତ୍ୟ। ସେ ଦୃଷ୍ଟିକୋଣରୁ ଆମର ରାହୁଲଜୀ, ଯୁବମାନସର ପ୍ରତୀକ ରାହୁଲଜୀ ଯେତେବେଳେ ଦେଖିଲେ ଦେଶର ଏକତା ଅଖଣ୍ଡତା ପ୍ରତି ବିପଦ ଦେଖାଯାଉଛି, ଦେଶରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ନାରୀ ଧର୍ଷଣ ବଢ଼ି ଚାଲିଛି, ଶ୍ରମିକ ଚାଷୀ, ଶ୍ରମିକ ଚାଷୀଙ୍କର ସମସ୍ୟା, ଶ୍ରମିକଙ୍କର ସମସ୍ୟା ବଢ଼ି ଚାଲିଛି, ତାହାକୁ ଆଖି ଆଗରେ ରଖି ଦେଶର ଏକତା ଅଖଣ୍ଡତା ଏବଂ ସଂହତିକୁ ବଜାୟ ରଖିବା ପାଇଁ, ଦେଶରେ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ, ଦେଶର ପ୍ରେମକୁ ବଜାୟ ରଖିବା ପାଇଁ, ଭାଇ ବନ୍ଧୁ ଭିତରେ ସମ୍ପର୍କ ବୃଦ୍ଧି କରିବା ପାଇଁ ସେ ଗାନ୍ଧୀ ପରିବାର ଦାୟାଦ ହିସାବରେ ଯେଉଁ ଦଳ ଯଦି ଆଜି ଦେଶ ପାଇଁ ବଳିଦାନ ଦେଇଛି, ସେ ଦଳ ହେଉଛି କଂଗ୍ରେସ ଦଳ। ସେ ଦଳର ଦାୟାଦ ହିସାବରେ ରାହୁଲଜୀ ଦୀର୍ଘ 145 ଦିନ ଧରି ଭାରତବର୍ଷରେ 4500 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟର ପଦଯାତ୍ରା କରିଥିଲେ। ସେ ପଦଯାତ୍ରାରେ ସେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବାର୍ତ୍ତା ଦେଇଛନ୍ତି ଯେ ଏ କଂଗ୍ରେସ ଦଳ ସଦା ସର୍ବଦା ଯୁବ ମାନସରେ ରହିଛି, ନାରୀ ପାଇଁ ରହିଛି, ଚାଷୀ ପାଇଁ ରହିଛି, ଶ୍ରମିକ ପାଇଁ ରହିଛି, ଯୁବକ ପାଇଁ ରହିଛି, ସର୍ବୋପରି ଦେଶର ବୟୋବୃଦ୍ଧଙ୍କ ପାଇଁ ରହିଛି। ତାହାକୁ ଆଜି 100 ଦିନ ପୂର୍ତ୍ତି ହେଇଛି, ବର୍ଷେ ପୂରିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ 100 ଦିନର ଯେଉଁ ରାହୁଲଜୀଙ୍କର ଏ ଯେଉଁ ସଂଗ୍ରାମ, ଏ ଯେଉଁ ତ୍ୟାଗ, ଏ ଯେଉଁ ବଳିଦାନ, ତାହାକୁ ମନେ ରଖିବା ପାଇଁ, ଦେଶବାସୀଙ୍କ ମନରେ ଜାଗ୍ରତ କରିବା ପାଇଁ, କଂଗ୍ରେସ ପରିବାର ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚିବ, ତାହାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆଜିର ହେଉଛି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।